ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ରାଶିଫଳ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ମାର୍ଚ୍ଚ ମାସ 5 ତାରିଖ ଶନିବାର, କୁମ୍ଭ 21 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରେବତୀ ନକ୍ଷତ୍ର ଓ ମୀନ ରାଶି। ପ୍ରଥମେ ଜାଣିବା ମେଷ ରାଶିରୁ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜିର ପ୍ରତ୍ୟୁଷ ଯାତ୍ରା, ବନ୍ଧୁ ସମ୍ପର୍କ, ଆନୁଷ୍ଠାନିକ କ୍ଷେତ୍ର ବହୁତ ଭଲ ରହିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସହ ପ୍ରଶଂସା ତଥା ପ୍ରୋତ୍ସାହନ ପାଇ ମନ ମଧ୍ୟରେ ଖୁସି ଅନୁଭବ କରିବେ। ଘରର କେତେକ ସ୍ଥଗିତ କାମ ସମ୍ପନ୍ନ କରିବା ସକାଶେ ଆପଣ ଆଜି ତତ୍ପର ରହିପାରନ୍ତି। ବିଶେଷ ଭାବରେ ଆର୍ଥିକ ସ୍ୱଚ୍ଛଳତା ଫେରିଆସିବା ସହିତ ଆପଣ ଆଶା କରିଥିବା ଦିଗରୁ ଆପଣଙ୍କୁ ଆଜି ଅର୍ଥପ୍ରାପ୍ତିର ଯୋଗ ରହିଛି। ଦିନଟି ଆପଣଙ୍କର ମୋଟାମୋଟି ଭାବେ ଅତ୍ୟନ୍ତ ଶୁଭ ହେବ। ଆପଣ ଭଗବାନ ଗଣେଶଙ୍କୁ ସ୍ମରଣ କରନ୍ତୁ, ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଗୁଡ଼ିଏ କାମକୁ ହାତକୁ ନେଇ ଟେନସନ୍ ମଧ୍ୟରେ ରହିବେ। ପାରିବାରିକ ସ୍ଥିତି ସେମିତି କିଛି ମନ୍ଦ ହେବାର ନାହିଁ, କିନ୍ତୁ ସାମୟିକ ମତାନ୍ତର କିଛିଟା ଘଟିପାରେ। ଆଉ ବ୍ୟବସାୟିକ ଉତ୍କର୍ଷ ହେବା ସହିତ କିଛିଟା ବିବାଦୀୟ ପରିସ୍ଥିତିର ଶିଥିଳତାକୁ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ଜମିଜମା ପରିସ୍ଥିତି ବା ଆପଣଙ୍କର କାରବାର, ରାଜନୀତି କିମ୍ବା ଲେଖାପଢ଼ା, ଯାତ୍ରା ଓ ଆଲୋଚନା ଆଦି କ୍ଷେତ୍ରରେ ଉନ୍ନତ ମାନର ଆପଣ ଫଳ ପ୍ରାପ୍ତି ହେବା ସହ ଆପଣଙ୍କ ଦିନଟି ଗତ ଅପେକ୍ଷା ଆଜିଠାରୁ ମଙ୍ଗଳ ସାଧନ ହେବ ଏବଂ ମଙ୍ଗଳମୟ ରହିବ। ଆପଣ ଟିକେ ଘରୁ ବାହାରିଲା ବେଳେ ତୁଳସୀ ମାଟିକୁ ମୁଣ୍ଡରେ ମାରି ବାହାରକୁ ଯାଆନ୍ତୁ, ଦେଖନ୍ତୁ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅତୀତ ଘଟଣାକୁ କେନ୍ଦ୍ର କରି ପରିବାର ମଧ୍ୟରେ କିଛିଟା ବିବାଦୀୟ ପରିସ୍ଥିତି ଆଶଙ୍କା ଜାଗ୍ରତ ହୋଇପାରେ। ଆଉ ସ୍ନାୟବିକ ଦୁର୍ବଳତା ହୋଇପାରେ କିମ୍ବା ପରୋକ୍ଷ ଶତ୍ରୁତା, ଧାର କରଜ ହେତୁ ଆପଣଙ୍କ ମାନସିକ ସ୍ଥିତି ଟିକେ ଚିନ୍ତିତ ରହିବ। ସାଙ୍ଗଠନିକ କାର୍ଯ୍ୟରେ କିମ୍ବା ରାଜନୈତିକ ଆନୁଷ୍ଠାନିକ ଆଦି କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଆପଣଙ୍କୁ ଆଜି ପଡ଼ିପାରେ। ଦିନଟି ମୋଟାମୋଟି ଭାବେ ଟିକେ ସତର୍କ ରହିବାକୁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘମିଆଦୀ କାମଗୁଡ଼ିକୁ ସୁରୁଖୁରୁରେ ସମ୍ପନ୍ନ ହେବାରେ କୌଣସି ପ୍ରତିବନ୍ଧକ ଆପଣଙ୍କର ରହିବ ନାହିଁ। ସଭା ସମିତିରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସାନ୍ନିଧ୍ୟ ଲାଭର ସୁଯୋଗ ପାଇବେ। ଆଉ ବାଣିଜ୍ୟ ବ୍ୟବସାୟ ଆଦିରେ ଆପଣଙ୍କର ଆଜି ସଫଳତା ହାସଲ କରିବା ସହିତ କଳା, କ୍ରୀଡ଼ା, ସଙ୍ଗୀତ ପ୍ରତିଯୋଗିତାରେ ନିଜର ଦକ୍ଷତା ଆପଣ ଆଜି ପ୍ରତିପାଦନ କରି ସମସ୍ତଙ୍କ ପାଖରେ ପ୍ରଶଂସିତ ହେବେ। ଆଉ ଆପଣ ଯାହା ଆଜି ଇଚ୍ଛା କରିବେ ତାହା ଆପଣଙ୍କର ପୂର୍ଣ୍ଣ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବାଧ୍ୟବାଧକତାରେ କିଛିଟା କାମକୁ ଆପଣଙ୍କୁ ଆଜି କରିବାକୁ ପଡ଼ିପାରେ। ଆକସ୍ମିକ ଭାବରେ ବନ୍ଧୁଙ୍କ ଅନୁରୋଧ ରକ୍ଷା କରି ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଆଉ କୌଣସି ଘରୋଇ ସମସ୍ୟା ହେତୁ କିଛିଟା ମାନସିକ ଶାନ୍ତିରେ ବ୍ୟାହତ ହୋଇପାରେ। ଆଉ ଘରୋଇ ସମସ୍ୟା ହେତୁ ଆପଣଙ୍କର ବାକ୍ ବିତଣ୍ଡା କିଛିଟା ସମ୍ଭାବନା ଅଛି ହେବାର। ପ୍ରଶାସନ, ବ୍ୟବସାୟ, ବନ୍ଧୁମିଳନ, ଅର୍ଥ ପ୍ରାପ୍ତି, ସଭା ସମିତି ଆଦିରେ ଆପଣଙ୍କର ସୁଯୋଗ ଭଲ ମିଳିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ସକାଳୁ ସକାଳୁ ବନ୍ଧୁଙ୍କ ଆହ୍ୱାନ ଆପଣଙ୍କୁ ଯାତ୍ରାର ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଇବ। ଆଉ ଆଜିର ଅପରାହ୍ନରେ ଜଣେ ମହିଳାଙ୍କ ସାହାଯ୍ୟରୁ ଉପକୃତ ହେବା ସହ କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଆପଣ ନିଜର କୌଣସି କାର୍ଯ୍ୟ ଅନୁରୋଧ ସକାଶେ କାହାକୁ ଅନୁରୋଧ କରିପାରନ୍ତି କିମ୍ବା ପରିବାରର ସାଧାରଣ କଥାକୁ କିଛି ଜଟିଳ ଆକାରରେ ଗ୍ରହଣ କରି ଆପଣ ମାନସିକ କିଛିଟା ଅଶାନ୍ତି ବୋଧ କରିବେ। ତଥାପି ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଜଟିଳତା ଦୂରେଇ ଯିବା ଆଶା କରାଯାଇପାରେ। କ୍ରୀଡ଼ା, କଳା, ପ୍ରତିଯୋଗିତା, ସଙ୍ଗୀତ କ୍ଷେତ୍ରରେ ଆପଣ ପ୍ରଶଂସା ଭାଜନ ହେବା ସହିତ ଶାରୀରିକ ଅସୁସ୍ଥତା ଲାଗି ରହିବା କାରଣରୁ ଆପଣ ମନୋରଞ୍ଜନ ଉପଭୋଗ୍ୟ ହୋଇନପାରେ। କିନ୍ତୁ ବାଣିଜ୍ୟ ବ୍ୟବସାୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଲେ ମଧ୍ୟ ତାହାକୁ ଆପଣ ଅତିକ୍ରମ କରିବାର ଶକ୍ତି ପ୍ରାପ୍ତି ହେବେ। ବିଶେଷ ଭାବରେ ଆପଣଙ୍କ ଦିନଟି ମଧ୍ୟମ ରହିବ, ତେଣୁ ଆପଣ ଟିକେ ଦିନକୁ ସଜାଗ ହୋଇ ଚଳିବାକୁ ପଡ଼ିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣ କର୍ମକ୍ଷେତ୍ରରେ କିଛି ମନ୍ତବ୍ୟକୁ କେନ୍ଦ୍ର କରି ବୟସ୍କ ବ୍ୟକ୍ତି ଜଣେ କିଛି ଅସନ୍ତୋଷ ପ୍ରକାଶ କରିପାରନ୍ତି। ମାନସିକ ଦ୍ୱନ୍ଦ୍ୱ ଆପଣଙ୍କର ଆଜି ଯାହା ଥିବ ଦୂରେଇ ଯିବ। ଭାଙ୍ଗି ପଡ଼ିଥିବା ସମ୍ପର୍କର ପୁନରୁଦ୍ଧାର କରିପାରିବେ। କିଣାବିକା କ୍ଷେତ୍ରରେ କିମ୍ବା ଜମିଜମା କାରବାରରେ ସତର୍କ ନହେଲେ ମଧ୍ୟ ଆପଣ କିଛିଟା ଠକାମିରେ ମଧ୍ୟ ପଡ଼ିପାରନ୍ତି। ବାଣିଜ୍ୟ ବ୍ୟବସାୟ ଆଦିରେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆପଣଙ୍କ ଯାହା ସମସ୍ୟା ଥିବ ତାହା ଅଚିରେ ଦୂର ହୋଇଯିବ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଅଯଥା ଗୁଡ଼ାଏ କଥା ଚିନ୍ତା କରି ମନକୁ ବିଭ୍ରମ କରିପାରନ୍ତି। ଅନ୍ୟମନସ୍କ ହେତୁ ଧନହାନି, କଳହ, ପ୍ରତାରଣା, ଶାରୀରିକ ଆଘାତ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆପଣ କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବେ। ବିଳାସ ଉପକରଣ କ୍ରୟ କରିବା ସହିତ ଆପଣ କିଛି ଘରକୁ ମଧ୍ୟ ନୂଆ ଜିନିଷ କ୍ରୟ କରିପାରନ୍ତି କିମ୍ବା ସେଥିପାଇଁ ଆପଣ କିଛି ବରାଦ କରିପାରନ୍ତି। ତଥାପି ଆପଣଙ୍କ ଦିନଟି ବିଶେଷ ଭାବରେ ମଙ୍ଗଳମୟ ହେବ।
ଆପଣ ବିଶେଷ ଭାବରେ ଅନ୍ୟମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରନ୍ତୁ, ଯାହାଦ୍ୱାରା ଆପଣ ସହଯୋଗ ପ୍ରାପ୍ତି ହେବ। କଥାରେ ଆପଣ କ୍ରୋଧାନ୍ୱିତ ହେଲେ ତାହା ଆପଣଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହେବ, ତେଣୁ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନ ପ୍ରୀତିପ୍ରଦ ରହିବା ସହ ଲୋକ ସମ୍ପର୍କରେ ଆପଣଙ୍କର ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚ ଚିନ୍ତା କରିବା ସହିତ ସାହାଯ୍ୟ ସହଯୋଗର ଅଭାବ ଆପଣଙ୍କ ପାଇଁ ଆଜି ରହିବ ନାହିଁ। ଭୁଲ ବୁଝାମଣା କାରଣରୁ ଆତ୍ମୀୟମାନଙ୍କ ସହିତ କିଛି ସମ୍ପର୍କରେ ତିକ୍ତତା ଦେଖାଦେଇପାରେ, କିନ୍ତୁ ଚିନ୍ତା ପ୍ରକଟ କରିପାରନ୍ତି, ଯେଉଁଥିପାଇଁ ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବନ୍ଧୁଙ୍କ ନିକଟରେ ବାକି ରହିଥିବା ଅର୍ଥ ଆଦାୟ କରିବାରେ ଆପଣ ଆଜି ସକ୍ଷମ ହେବେ। ଦିନଟି ଆପଣଙ୍କର ମଧ୍ୟମ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ ଯଦିଓ ଠିକ୍ ରହିବ, ତଥାପି ଏଣୁ ତେଣୁ କଥା ଗୁଡ଼ିଏ ଭାବି ମାନସିକ ସ୍ଥିତି ଆପଣଙ୍କ ସେମିତି କିଛି ଠିକ୍ ରହି ନପାରେ। ସମସ୍ତ ସୁବିଧା ଥିଲେ ମଧ୍ୟ ହାତକୁ ନେଇଥିବା କାମଟି ଆପଣ ବିଳମ୍ବରେ ବା ବହୁ କଷ୍ଟରେ ସମ୍ପନ୍ନ ହେବା ସହ ଆତ୍ମୀୟ ସ୍ୱଜନ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, କିଛି ବିବାଦୀୟ କଥା ହେଇପାରେ। ଅର୍ଥ ସମ୍ପର୍କୀୟ କଥାକୁ ନେଇ ଆପଣଙ୍କ ପରିବାରରେ କିଛିଟା କଳହର ସୂତ୍ରପାତ ହେଇପାରେ, ସେଥିରୁ ଆପଣଙ୍କୁ ସଜାଗ ହେବାକୁ ପଡ଼ିବ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜିର ପ୍ରତ୍ୟୁଷ ଯାତ୍ରା ଆପଣଙ୍କର ଫଳପ୍ରଦ ହେବ ଏବଂ ଅଭିଳଷିତ ଦ୍ରବ୍ୟ ପ୍ରାପ୍ତିରେ କୌଣସି ଆପଣଙ୍କର ଆଜି ଅସୁବିଧା ରହିବ ନାହିଁ। ସଭା ସମିତିରେ ସମ୍ମାନିତ ହେବେ। ଆନୁଷ୍ଠାନିକ କାମରେ ଆପଣଙ୍କ ଦକ୍ଷତା ବୃଦ୍ଧି ପାଇବ। ଅଜଣା ବନ୍ଧୁଙ୍କ ସାହାଯ୍ୟ ସବୁଦିନ ପାଇଁ ସକାଶେ ଆପଣଙ୍କ ପାଇଁ ସ୍ମରଣୀୟ ରହିପାରେ। ସ୍ୱକର୍ମ କ୍ଷେତ୍ରରେ ଆପଣ ଅପ୍ରିୟ ସତ୍ୟ କଥା ବା ଅପ୍ରିୟ ଭାଷଣରୁ ଦୂରେଇ ରହିବା ଭଲ, ଯାହାକି ଆପଣଙ୍କର କିଛିଟା ମାନବିକତାରେ ଯେଉଁଟାକି କଷ୍ଟକର ସାଧନ ହେଇପାରେ, କିନ୍ତୁ କୌଣସି ପ୍ରକାର ମାନସିକ ବ୍ୟତିକ୍ରମ ମଧ୍ୟ ଦେଇପାରେ କିମ୍ବା ସମସ୍ୟା ସୃଷ୍ଟି କରିପାରେ, ସେଥିରୁ ଆପଣଙ୍କୁ ନିବୃତ୍ତ ରହିବାକୁ ପଡ଼ିବ। ଏ ଥିଲା ଆଜିର ସମସ୍ତ ରାଶିର ରାଶିଫଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଦୟାକରି ଭିଡ଼ିଓଟିକୁ ସମସ୍ତଙ୍କୁ ସବସ୍କ୍ରାଇବ୍ ହଉ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆମେ ଉତ୍ସାହିତ ହେବୁ। ଜୟ ଜଗନ୍ନାଥ।